ବଲିଉଡର କବୀର ସିଂ ଶାହିଦ କପୁର ପୁଣି ଥରେ ପରଦାରେ ଧମାକା କରିବାକୁ ପ୍ରସ୍ତୁତ। ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଓ ରୋମିଓର ଟ୍ରେଲର ବୁଧବାର ଜାନୁଆରୀ 21 ତାରିଖରେ ରିଲିଜ୍ ହୋଇଛି। ଟ୍ରେଲରଟି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏଥିରେ ଶାହିଦଙ୍କ ଲୁକ୍ ଏବଂ ଅବତାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶାହିଦ କପୁର ତାଙ୍କ ଇନଷ୍ଟାଗ୍ରାମରେ ଓ ରୋମିଓ ଫିଲ୍ମର ଟ୍ରେଲର ସେୟାର କରିଛନ୍ତି ଏବଂ କ୍ୟାପସନରେ ମଧ୍ୟ ଲେଖିଛନ୍ତି, "ଉସ୍ତା ସହ ଖେଳନ୍ତୁ ନାହିଁ, ଏହା ଶରୀରରୁ ଆତ୍ମାକୁ କାଟିଦିଏ।" ଓ ରୋମିଓ 3.08 ମିନିଟ୍ର ଟ୍ରେଲରଟି ରୋମାଣ୍ଟିକ୍ ଭାବରେ ଆରମ୍ଭ ହୁଏ, କିନ୍ତୁ ଶୀଘ୍ର ଏକ ସମ୍ପୂର୍ଣ୍ଣ ଝଗଡ଼ାରେ ପରିଣତ ହୁଏ। ପ୍ରତ୍ୟେକ ସିନ୍ରେ ଶାହିଦ କପୁର ତାଙ୍କ ଶତ୍ରୁମାନଙ୍କର ବେକ କାଟିବା ଦେଖାଯାଏ। ଏହି ସମୟରେ ନାନା ପାଟେକର ଶାହିଦ କପୁରଙ୍କୁ ବନ୍ଧୁକ ଦେଖାଇଛନ୍ତି। ତୃପ୍ତି ଡିମିରିଙ୍କ ପ୍ରତି ଶାହିଦ କପୁରଙ୍କ ଜୋର ଜବରଦସ୍ତ ପ୍ରେମ ମଧ୍ୟ ଦେଖାଯାଇଛି। ଟ୍ରେଲରରେ କିଛି ସଂଳାପ ପ୍ରଭାବଶାଳୀ ଓ ଅପମାନଜନକ ଭାଷା ମଧ୍ୟ ସ୍ପଷ୍ଟ। ଶାହିଦ କପୁର ତାଙ୍କ ଭୂମିକାରେ ନିଷ୍ଠୁର ଦେଖାଯାଉଛନ୍ତି ଏବଂ ଅବିନାଶ ତିୱାରୀ ପ୍ରତିଶୋଧରେ ଗ୍ରାସିତ ଦେଖାଯାଉଛନ୍ତି। ଶାହିଦ ଏବଂ ଅବିନାଶଙ୍କ ମଧ୍ୟରେ ଏହି ଯୁଦ୍ଧ ପ୍ରେମ ବିଷୟରେ କି ଧମକ ବିଷୟରେ, ତାହା ଫିଲ୍ମ ଦେଖିବା ପରେ ହିଁ ଜଣାପଡ଼ିବ। ଅନେକ ପ୍ରଶଂସକ ଏହି ଟ୍ରେଲରକୁ ଶାହିଦଙ୍କ ପୂର୍ବ ବ୍ଲକବଷ୍ଟର କବୀର ସିଂ ଏବଂ କମାଇନେର ସ୍ମୃତିକୁ ମନେ ପକାଇବା ଭଳି ବର୍ଣ୍ଣନା କରିଛନ୍ତି। ଓ ରୋମିଓ ଏକ ଚମତ୍କାର ଆକ୍ସନ ଥ୍ରିଲର ହେବ ବୋଲି ଆଶା କରାଯାଉଛି। ଏହି ଫିଲ୍ମଟି ଫେବୃଆରୀ 13, 2026ରେ ସିନେମା ହଲରେ ମୁକ୍ତିଲାଭ କରିବ। ଫିଲ୍ମର ରିଲିଜ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏହି ଫିଲ୍ମଟି ବିଶାଲ ଭରଦ୍ୱାଜଙ୍କ ଦ୍ୱାରା ନିର୍ଦ୍ଦେଶିତ, ଯିଏ ରୋହନ ନରୱାଲଙ୍କ ସହ ମିଶି ଏହାକୁ ଲେଖିଛନ୍ତି। ସାଜିଦ ନାଡିଆଡୱାଲାଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ତୃପ୍ତି ଡିମିରି, ନାନା ପାଟେକର, ଅବିନାଶ ତିୱାରୀ, ଦିଶା ପଠାନୀ, ଅରୁଣ ଇରାନୀ, ବିକ୍ରାନ୍ତ ମେସି ଏବଂ ତମନ୍ନା ଭାଟିଆ ଭଳି ତାରକା ନଜର ଆସିବେ।